ପିଲାମାନେ, ମୁଁ ଟିଚର ବାଲକୃଷ୍ଣା, ମୋର ବାଣୀ ବିନାୟକ ଶିକ୍ଷଣ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି କୁନି କୁନି ଭାଇ ଭଉଣୀମାନଙ୍କୁ। ଆଜି ବା ମୁଁ ସର୍ଟକଟ୍ରେ BBL Shergarh ବୋଲି ରଖିଛି। ହେଲେ ଏ ଯେଉଁ ଆଜିର ଏହି ଶିକ୍ଷଣ କାର୍ଯ୍ୟରେ ମୁଁ ତୁମକୁ ଦେଖାଉଛି, ଦେଖ ଚିତ୍ରଟା, ଏଇଟା ହେଉଛି କ'ଣ? କଲମ। କ'ଣ କଲମ? କ'ଣ ଏଇଟା? କଲମ। ଏ ବିଭିନ୍ନ ପ୍ରକାର ସବୁ କଲମ ଅଛି। ଆମେ ପିଲା ହେଲା ବେଳେ ଝର କଲମ ଥିଲା, ଆମେ ସେଥିରେ କାଳି ପକେଇ ଲେଖୁଥିଲୁ। ଏବେ ସେଗୁଡ଼ାକ ଆଉ ନାହିଁ। ତାପରେ ସେତେବେଳେ ଆଉ ଗୋଟେ ଥିଲା ବୁଡ଼ା କଲମ, ଏମିତି କାଠି କଲମ, ଏମିତି କାଠିରେ ବୁଡ଼େଇକିରି ଲେଖା ହେଉଥିଲା କାଳିରେ, ହଁ, ବାରମ୍ବାର ବୁଡ଼େଇବାକୁ ପଡ଼ୁଥିଲା। ତାପରେ ବିଭିନ୍ନ ପ୍ରକାର ସବୁ କଲମ ବାହାରିଲାଣି। ଏବେ ତ ବଲ୍ ପଏଣ୍ଟ କଲମ, ଜେଲ୍ କଲମ, କେତେ ପ୍ରକାର ସବୁ କଲମ ବାହାରିଲାଣି। କଷ୍ଟଲି କଲମ ସବୁ, ବେଶୀ ବେଶୀ ଦାମିକା କଲମ ବାହାରୁଛି। ହେଉଛି କଲମ, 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 କଲମ। ଆଉ ଗୋଟେ ଦେଖ ପିଲେ, ଚିତ୍ର ଦେଖାଉଛି। ଏଇଟା ହେଉଛି କରତ। କରତ, କରତ କାହିଁକି ହେଲା ନା କର ହାତରେ ବାଢ଼େଇ ମାନେ ଧରି ଏଇଟା କାଠ କାଟୁଛନ୍ତି, ତେଣୁ ଆନା ହେଲା କ'ଣ? କରତ। ଚିତ୍ର ଗୁଡ଼ା ଭଲ ଭାବେ ବୁଝୁଥ, ତାର କାମ ଜାଣୁଥ, ସେ ଭିତରେ ଆମେ ବହୁତ କଥା ଜାଣିପାରୁଥିବା। ଏଇଟା ହେଉଛି କରତ, କରତ, ଏଇଟା କରତ ହେଲା। ତାପରେ ଆଉ ଗୋଟେ ଦେଖ ଚିତ୍ର ଦେଖାଉଛି ପିଲେ, ଏଇଟା ହେଉଛି କଠଉ, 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 କଠଉ। କାହିଁକି କଠଉ ହେଲା ନା ଏଇଟା କାଠରେ ତିଆରି ହେଇଛି। ଆଉ ପାଦୁକା, ଇଏ ଗୋଟେ ପାଦରେ ଆମେ ଯେମିତି ଚମଡ଼ାରେ ଜୋତା ଆମେ ପିନ୍ଧୁଛନ୍ତି, ପ୍ଲାଷ୍ଟିକ୍ ଜୋତା, ବିଭିନ୍ନ ପ୍ରକାର ଜୋତା ପିନ୍ଧୁଛନ୍ତି, ଏଇଟା ହେଉଛି କଠଉ। ସାଧୁସନ୍ଥମାନେ ଏବେ ମଧ୍ୟ ପିନ୍ଧୁଛନ୍ତି, ମୁନି ଋଷିମାନେ। ଏସବୁ ଆ ନାଁ ହେଲା କଠଉ। ବୋଲ, ଏଇଟା 10 ଥର କହିବ, ପ୍ରତ୍ୟେକ ଚିତ୍ରକୁ 10 ଥର କହିବ କଠଉ। ଏମିତି କଠଉ ହେଲା ବେଳକୁ ଚିତ୍ରଟା ଆମ ଦେଖିଲା ବେଳକୁ ଆମ ମନକୁ ପଳେଇ ଆସିବାର ଅଛି, କଠଉ, କଠଉ। ତାପରେ ଆଉ ଗୋଟେ ଚିତ୍ର ଦେଖାଉଛନ୍ତି, ଦେଖ, ଏଇଟା ହେଉଛି କଇଥ। କ'ଣ ଏଇଟା? କଇଥ। କଇଥ, ଏଇ ତ ଗଛଟା, ଏଇଟା ମୁଁ ପୁରା ଗଛଟାକୁ ଦେଖାଉଛି। ଏ ଗଛରେ ଦୁଇଟା ଫଳିଛି ଦେଖ କଇଥ। ଏସବୁ ପିଲାମାନଙ୍କୁ ଭାରି ପ୍ରିୟ, ତମମାନଙ୍କର ଏଇଟା ସବୁ ଭାରି ପ୍ରିୟ। ଏଇଟା ସବୁ ସ୍କୁଲ ପାଖାପାଖିରେ ମଧ୍ୟ ବିକା ହେଉଛି। ସେମାନେ ଭାଙ୍ଗିକିରି ଆର ରସ ବାହାର କରି ଲୁଣ ମରିଚ ଗୋଳେଇକିରି ମଧ୍ୟ ବିକୁଛନ୍ତି। ପିଲାମାନେ, ଝିଅ ପିଲାମାନେ ବେଶୀ ଭଲ ପାଇବେ କଇଥ। ଏ ଯେଉଁ କଇଥ, କଇଥ। ଆଚ୍ଛା ଦେଖ, ଏଇସବୁ ଏ ଯେଉଁ ଚାରିଟା ଚିତ୍ର ବର୍ତ୍ତମାନ ମୁଁ ଦେଖାଉଛି, ଏ ଦେଖ ନାଲି ଅକ୍ଷରଟା କଲମ। କ'ଣ ଏଇଟା? କଲମ। ଏଇଟା କ'ଣ? କରତ, କରତ। ଏଇଟା କ'ଣ? କଠଉ, କଠଉ। ଆଉ ଏଇଠି ଦେଖ, ଏଇ ଚିତ୍ରଟା ଦେଖ, ଏଇଟା ହେଉଛି କ'ଣ? କଇଥ, କଇଥ। ଏଇଟା ଦେଖିଲ? ହେଲେ ଏସବୁ ନାଲି ଅକ୍ଷର ଗୁଡ଼ା ଦେଖୁଛ, କଲମ, କରତ, କଠଉ, କଇଥ। ଏଇ ଯେଉଁ ଚାରିଟା ଚିତ୍ର ଦେଖିଲ, ଆକୁ ଦେଇ ମୁଁ ସବୁବେଳେ ତମ ପାଇଁ ଚିତ୍ର ଆଉ ଗୀତ। ହେଲେ ତମେ ଚିତ୍ର ଗୁଡ଼ାକୁ ଦେଖୁଥିବ, ମୁଁ କ'ଣ କହୁଛି ଶୁଣୁଥିବ, ହେଲା। ଆଉ ମୋର ଚିତ୍ର ଗୀତରେ ଏକା ପାଠ ହେଲା। ପାଠ ତମେ କେହି ଜାଣିପାରିବନି, ଆମେ ଚିତ୍ର ଗୀତ ମାଧ୍ୟମରେ କିଛି କିଛି ଶିଖିବା। ଏଇଟା ଚିତ୍ର। ମୁଁ ଦେଖ ଏଇ ଚାରିଟାକୁ ନେଇକି ଗୋଟେ ଗୀତଟି ଲେଖିଦେଇଛି। ଦେଖ ଏଠି ଗୀତଟି ଲେଖିଛି, ତମେ ଗାଇବ। କଲମ କରତ କଠଉ, କଲମ କରତ କଠଉ, କଲମ କରତ କଠଉ, କଇଥ ଖାଇ ହାତ ଧୋଉ, କଇଥ ଖାଇ ହାତ ଧୋଉ, କଲମ କରତ କଠଉ, କଇଥ ଖାଇ ହାତ ଧୋଉ। ଏଇ ଭିତରେ ମଧ୍ୟ ତମେ ଯେଉଁ ଆମେ ସେପଟେ ଯେଉଁ ଦେଖାଉଥିଲି କ ଗୁଡ଼ାକ, ସେଗୁଡ଼ା ମଧ୍ୟ କଲର୍ ଚେଞ୍ଜ ହେଇଛି। ଏଇଟା ଲାଲ କଲର୍ରେ ଅଛି, ଏଇଟା ଅନ୍ୟ କଲର୍ କରିଦେଇଛି। ଏଇଠି ମଧ୍ୟ ଦେଖ ସବୁ ସେଇ କ ମଧ୍ୟ ଏଥିରେ ତମେ ଖୋଜିକିରି ଦେଖିପାରିବ। ତାପରେ ଆଉ ଗୋଟେ ଦେଖ, ଏଠି ଆଉ ଗୋଟେ ମୁଁ କରିଛି, ଏଇଟା ଆଙ୍ଗୁଠି ଚାଳନା କରିବା ପାଇଁ। ଆଉ ଉପରେ ଆଙ୍ଗୁଠି ଚାଳନା କରିବା, କ କ ବୋଲି କହୁଥିବ, ତାପରେ ଲେଖ, ଆଙ୍ଗୁଠି ଚାଳନା କରୁଥିବ, କ କ କହିକି ତାପରେ ଆଙ୍ଗୁଠି ଚାଳନା କରିବ। ଆଚ୍ଛା, ଏଇଟା ଆଉ ଗୋଟେ ଗୀତ, ଆଙ୍ଗୁଠି ଚାଳନା କରିବ। ଏଇଟା ଦେଖ କଟା, ଏ ଭିତରେ କ'ଣ କ'ଣ ଅଛି ଦେଖ। ଗୋଟେ ଗୋଲ ଗୋଲ ଅଛି, ଆଉ ଗୋଟେ ବାଡ଼ି ଅଛି, ଗୋଲ ବାଡ଼ି, ଆଉ ଥରେ ଗୋଟେ ଟୋପି, ଏଇଟା ଗୋଟେ ସାନ ଟୋପିଟି, ଆଉ ଥରେ ଗୋଟେ ବଡ଼ ଟୋପିଟି ଅଛି। ହେଲେ କ'ଣ କ'ଣ ହେଲେ କହୁଛି? ଗୋଲ ଗୋଲ ବାଡ଼ି ସାନ ଟୋପି, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି, ଗୋଲ ବାଡ଼ି ସାନ ଟୋପି, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି। ହେଲେ ଏମିତି ସବୁ କ'ଣ ଆମେ କରିବା, ଏମିତି ଗୀତ ଗାଇକି ହେଲେ ଦେଖ, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି। ହେଲେ କ ଆସିବ ପାଦ ଚିପି, କ ଆସିବ ପାଦ ଚିପି। ଆମେ ଗୀତ ଗାଇବା, ବୋଲ ମୋ ସହିତ। ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି।
କ ଆସିବ ପାଦ ଚିପି, ପାଦ ଚିପି ଚିପି ସେ ଆସିବ, କ ଆସିବ। ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି। ଏମିତି କରି କରି ଆମେ କ'ଣ କରିବା? ଏଇସବୁ ଦେଖିଲ, ଏଇଟା ଗୀତ ଗାଇବା। ତାପରେ ଗୀତ ଗାଇକି ଆମେ ଲେଖିବା, ଗୀତ ଗାଇକି ଲେଖିବା। ମୁଁ ଆଜି ରୁଲିଂଟା ଆଣିବି, ଦେଖୁଛି, ରୋଲ୍ ପେପର୍ ଗୋଟେ ଆଣୁଛି। ଦେଖ, ମୁଁ ପେପରଟା ଆଣୁଛି। ଏମିତି ସବୁ ପେପରରେ ତମେ ତ କହିଦେଲେ, ସବୁ ଖାତା ସବୁ 10 ଟଙ୍କାରେ ଖାତା ମିଳୁଛି, ଏଥିରେ ଲେଖିବ। ପେନ୍ରେ ଲେଖୁଛି, ତମେ ପେନସିଲ୍ରେ ଲେଖିବ। ପେନସିଲ୍ରେ ଲେଖିଲେ ମଧ୍ୟ ହେବ। ପିଲା ଲୋକମାନେ ଏଇଟା କେମିତି ଲେଖିଥିବ? ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି, କ ଆସିବ ପାଦ ଚିପି। ଯେ ମୁଁ ଲେଖୁଛି, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି, କ ଆସିବ, ଏମିତି ଖାଲି ପାଦ ଚିପି। ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି। ଏମିତି ସବୁ ଧାଡ଼ି ଛାଡ଼ି ଧାଡ଼ି ଛାଡ଼ି ଲେଖିବ। ଆଉ ଦେଖ ପିଲା, ଏ କଟା ଏତେ ଅସୁବିଧା କରୁଛି ପିଲାମାନଙ୍କୁ। କିଏ ପାଠ ଏବେ ସବୁ ଅକ୍ଷର ଲେଖା ଚାଲିଛି, ତାପରେ ମା ସବୁ ଆକାର ହର୍ଷଇକାର ବେଳକୁ ଶିଖା, ତାପରେ ପାଠ ପଢ଼ା ଚାଲିବ, ବହିର ଯେଉଁ ପାଠ୍ୟ ବହିର ଯେଉଁଟା ଅଛି ପଢ଼ା ଚାଲିବ। ଶେଷରେ ବର୍ଷ ଶେଷ ବେଳକୁ କାହିଁରେ ପିଲେ ଶବ୍ଦ ଗୋଟେ ଲେଖିଲ କାଉ ବୋଇଲା ବେଳକୁ, କାଉ ବୋଇଲା ବେଳକୁ ଯାଉ ଲେଖିଛି। କ'ଣ କେମିତି କରିଥି ନା କଟାକୁ ଏମିତି କରିଦେଇଥିଲେ, ଏମିତି କରି ଏମିତି କରିଦେଇଥିବେ, ଏମିତି କରିଦେଇଥିବେ, ଏଇଟା ଜ ଭଳିଆ ଦିଶୁଥିବ, ଆଉ ବାଇଟାକୁ ଛାଡ଼ିଦେବେ। ଏ କକୁ କେତେ ପ୍ରକାର ପିଲାମାନେ ଭୁଲ କରୁଛନ୍ତି କାହିଁ ନା ସିଷ୍ଟମେଟିକ୍ ତାଙ୍କେ ସେ ନିୟମ ପ୍ରକାର ଲେଖୁନାହାନ୍ତି। ଯଦି ଗୀତ ଗାଇକି ଆମେ ଲେଖିବା, ଦେଖିବା, ଗୀତ ଗାଇକି ଲେଖିବା। ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି, ଗୋଲ ବାଡ଼ି ସାନ ଟୋପି, ଉପରେ ଦେବା ବଡ଼ ଟୋପି। ଗୀତ ଗାଉଥିବ, ଲେଖୁଥିବ, ଗୀତ ଗାଉଥିବ, ଲେଖୁଥିବ। ଏମିତି ଯଦି ଆମେ କରିବା, ଆମେ ଲେଖିବ ଦିନ ଏଇଟା ଗୋଟେ ପୃଷ୍ଠା, ଏଇଟା ଗୋଟେ ପୃଷ୍ଠା, ଦିନକୁ 2ଟା ପୃଷ୍ଠା ଲେଖିବ। ଲେଖିଲେ ତୁମର ପାଠ ହେଇଯିବ, ଆଉ କିଛି ବଡ଼ କଥା ନାହିଁ। ଏ ଚିତ୍ର ଗୁଡ଼ାକ, ଯେଉଁ ଚିତ୍ର ଗୁଡ଼ାକ ମୁଁ ଦେଖାଉଛି, ଏମିତି ଚିତ୍ର ଗୁଡ଼ା ସବୁବେଳେ ତ ମନକୁ ଆସୁଥିବାର ଅଛି। ଗୁଡ଼ା ଆଉ ଥରେ ପଛେ ଆମର ସବୁ ଅକ୍ଷର ସରିଲା ପରେ ଆମେ ସବୁ ଶବ୍ଦ ଲେଖିବା। ଶବ୍ଦଟା ଏଇଗୁଡ଼ା, ଏଇ କଲମ, କଠଉ, କଇଥ, କରତ, ଏଇସବୁ। ହଉ ପିଲେ, ଏତିକିରେ ତମେ ମୁଁ ଶିଖେଇଲି। ଏଥିପାଇଁ ମୁଁ ୟୁଟ୍ୟୁବ୍ ମଧ୍ୟ ଧନ୍ୟବାଦ ଦେଉଛି। କାହିଁକି ୟୁଟ୍ୟୁବ୍ ଆମର ଆଜି ଏତିକି ସେବା କରୁଛି ଯେ ଆଜି ଏଇ କରୋନା ମହାବିପତ୍ତି ସମୟରେ ଆମେ ଘରେ ଥାଇକି ମଧ୍ୟ ପିଲାମାନଙ୍କ ପାଖରେ ଦିବ୍ୟ ଦୃଷ୍ଟି, ଆଗ ଯେମିତି ସଞ୍ଜୟ କୁରୁକ୍ଷେତ୍ରରେ ଦିବ୍ୟ ଦୃଷ୍ଟି ଦେଖାଉଥିଲେ, ଏବେ ଏଇଠି କ'ଣ ମୁଁ ପଢ଼ଉଛି ତମ ପାଖରେ ପହଞ୍ଚୁ, ସେଥିପାଇଁ ୟୁଟ୍ୟୁବ୍ ମଧ୍ୟ ମୁଁ ସାଧୁବାଦ ଦେଉଛି। ଆଉ ମୋର ଏଇ ଯେଉଁ ବାଣୀ ବିନାୟକ ଗଣେଶ ଆଉ ସରସ୍ୱତୀ ବାଣୀ ବିନାୟକ ଲର୍ଣ୍ଣିଂ BBL Shergarh, ଏତିକି ମୁଁ ସବୁବେଳେ ଆପଣଙ୍କୁ ପିଲାମାନଙ୍କୁ, ପିଲା ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଆକୁ ଦେଖୁଥିବ ଏବଂ ଅଭିଭାବକମାନେ ତାଙ୍କେ ଲେଖିଲା ବେଳକୁ ଟିକେ ଅନୁଧ୍ୟାନ କରିତେ ଖାତାଟାକୁ ଦେଖୁଥିବେ। ଏତିକିରେ ପାଠ ଯଥେଷ୍ଟ। ଧନ୍ୟବାଦ।